ମୋ କଥାରେ ନ ଚାଲୁ, ତାହେଲେ ତତେ ଆଉ ତୋ ପରିବାରକୁ ସମାପ୍ତ କରିଦେବି, ବୁଝିଲୁ?
ନାଇଁ, ମତେ ମାର, ମତେ ଛାଡ଼ିଦିଅ।
ଶୁଣ, କାଲି ରାଜଗୁରୁଙ୍କୁ ଏମିତି ଔଷଧ ଦବୁ ଯେମିତି ସେ କେବେ ବି ଭଲ ହେବେନି, ନହେଲେ ଏଇଟା ତ ପେଟରେ ପଶିଯିବ।
ଏ ଔଷଧ ରାଜଗୁରୁଙ୍କୁ ସକାଳେ ଆଉ ସନ୍ଧ୍ୟାରେ ଗରମ ପାଣି ସହିତ ଦେବେ। ଚିନ୍ତାର କୌଣସି କାରଣ ନାହିଁ। ମୋର ବିଶ୍ୱାସ ରାଜଗୁରୁ ଗୋଟିଏ ସପ୍ତାହ ମଧ୍ୟରେ ସୁସ୍ଥ ହେଇଯିବେ।
ହେଲେ ରାଜଗୁରୁ ତ ଚାଲି ପାରୁନାହାନ୍ତି।
ପେଟରେ ଏତେ ବଡ଼ ଆଘାତ ଲାଗିଛି, ସୁସ୍ଥ ହେବା ପାଇଁ ସମୟ ଲାଗିବ। ଏଥର ତୁମେ ଯାଅ।
ହଉ କବିରାଜ, ଆସୁଛି।
କି ତମେ ଏଠିକି କାହିଁକି ଆସିଛ?
ରାଜଗୁରୁକୁ ଭଲ କରିବାର ବ୍ୟବସ୍ଥା କରୁଛୁ ନା? ଶୁଣ, ଯଦି ତୁ ତୋର ପରିବାରର ମଙ୍ଗଳ ଚାହୁଁ, ତାହେଲେ ରାଜଗୁରୁକୁ ଏମିତି ଔଷଧ ଦେ ଯେମିତି ସବୁଦିନ ପାଇଁ ଉପରକୁ ଚାଲିଯିବ, ବୁଝିଲୁ?
କିନ୍ତୁ ତୁମେ କିଏ?
ମୁଁ ହେଲି ସେଇ ଲୋକ ଯିଏ ରାଜଗୁରୁର ଏଇ ଅବସ୍ଥା କରିଛି। ତମର ସବୁ ସୈନ୍ୟମାନେ ଥାଇ ମଧ୍ୟ ମୋର କିଛି ବି କରିପାରିଲେନି, କିଛି ବି ନୁହଁ। ଯଦି ମୋ କଥାରେ ନ ଚାଲୁ, ତାହେଲେ ତତେ ଆଉ ତୋ ପରିବାରକୁ ସମାପ୍ତ କରିଦେବି, ବୁଝିଲୁ?
ନାଇଁ, ମତେ ମାର, ମତେ ଛାଡ଼ିଦିଅ।
ଶୁଣ, କାଲି ରାଜଗୁରୁଙ୍କୁ ଏମିତି ଔଷଧ ଦବୁ ଯେମିତି ସେ କେବେ ବି ଭଲ ହେବେନି, ନହେଲେ ଏଇଟା ତ ପେଟରେ ପଶିଯିବ, ବୁଝିଲୁ?